ନମସ୍କାର, ସୋନମ କିଚେନକୁ welcome. ଆଜି ଆମେ ବନେଇବା ଇଟିଲି, ବରା, ଦୋସା, ଚକୁଳି ଏସବୁରେ ଖାଇବା ପାଇଁ ଚଟଣିଟିକୁ। ଏହି ଚଟଣିଟି ବହୁତ କମ୍ ସମୟରେ ହେଇଯାଉଛି, ତ ଘରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ତ ଏଥିପାଇଁ ମୁଁ ଏସବୁ ନେଇଯାଇଛି। ଭେସୁଙ୍ଗା ପତ୍ର ନେଇଛି 3-4ଟି, ଦୁଇଟି ବାଟିବି ଆଉ ଦୁଇଟି ଛୁଙ୍କ ଦେବି। ନଡ଼ିଆ କିଛି ନେଇଛି ଏମିତି କାଟି କରି, ଲଙ୍କା ଦୁଇଟି ନେଇଛି, ଅଦା ନେଇଛି, ବୁଟ ଡାଲି ନେଇଛି, ଫୁଟେଇବା ପାଇଁ ସୋରିଷ ଆଉ ଲଙ୍କା ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟର ଏମିତି କାଟି କରି ରଖିଛି, ଲୁଣ ନେଇଛି। ଆକୁ ନେଇ ଆମେ ଚଟଣିଟି କରିବା। ତ ପ୍ରଥମେ ଏଇ ବୁଟ ଡାଲିକୁ ଟିକେ ଭାଜିଦେବା। କରେଇଟି ତତେଇ ଦେଇକି ଆକୁ ଅଳ୍ପ ଟିକେ ଭାଜିଦେବା। ବୁଟ ଡାଲିଟି ଭାଜି ହୋଇଯାଇଛି। ଆକୁ ଆମେ ପାଣିରେ ଅଧା ଘଣ୍ଟା ବତୁରେଇକି ରଖିଦେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଏସବୁ ନେଇଯିବା। ନଡ଼ିଆ ନେଇଯିବା, ଅଦା ନେଇଯିବା, ଲଙ୍କା ନେଇଯିବା, ଟମାଟରକୁ ଦେଇଦେବା। ଭେସୁଙ୍ଗା ପତ୍ର ଏମିତି 2-3ଟି ଡେମ୍ଫ ଛିଡ଼େଇକି ରଖିଥିଲି, ଆକୁ ଦେଇଦେବା। ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ବୁଟ ଡାଲିକୁ ଧୋଇକି ରଖିଛି, ଆକୁ ଦେଇଦେବା। ଅଳ୍ପ ପାଣି ଦେଇ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣିଟିକୁ ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣିଛି। ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଯଦି ଚଟଣିଟି ବହଳ ଲାଗୁଛି ତାହେଲେ ଅଳ୍ପ ଟିକେ ପାଣି ଦେଇପାରିବେ। ବେଶୀ ପାଣିଆ କି ବେଶୀ ବହଳିଆ କରିବେନି, ଏମିତି ଟାଇପ୍ର କରିବେ ବେଟରଟିକୁ। କରେଇଟି ତତେଇକି ଟିକେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ଲଙ୍କାକୁ ଦେଇଦେବା, ଭେସୁଙ୍ଗା ପତ୍ର ଦେଇଦେବା। ତାପରେ ଏଇ ଛୁଙ୍କଟିକୁ ୟା ଉପରେ ଏମିତି ଦେଇଦେବା, ଭଲ ଭାବେ ଗୋଳେଇ ଦେବା। ଚଟଣିଟି ଆମର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଆମର ଏହି ଚଟଣି ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।